ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ଆମେ ଦୁଇଟି ଷ୍ଟୋରିକୁ ନେଇଛୁ। ପ୍ରଥମ ଷ୍ଟୋରି ରହିଛି ପୁରୀରେ ଜମି ଅଧିଗ୍ରହଣକୁ ନେଇ ଯେଭଳି ଭାବେ ବିଜ୍ଞପ୍ତି ଜାରି ହୋଇଛି, ଏହାପରେ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଭଗବତୀ କୋଠାରେ ନୋଟିସ୍ ଲଗାଯାଇଛି। ଏକ ମାସ ମଧ୍ୟରେ ସର୍ବେକ୍ଷଣ କାର୍ଯ୍ୟ ସାରିବାକୁ ଧାର୍ଯ୍ୟ କରାଯାଇଛି। ଯେଉଁ ପାଞ୍ଚଟି ସାହିରୁ ଜମି ଅଧିଗ୍ରହଣ ହେବ, ସେଥିପାଇଁ ପାଞ୍ଚଟି ଟିମ୍ ଗଠନ ହେବ। ଏହି ଟିମ୍ରେ ପାଞ୍ଚ ଶିକ୍ଷାନିବେଶ ଆଇଏଏସ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଯେଉଁମାନଙ୍କୁ ନୂଆ ଦାୟିତ୍ୱ ବର୍ତ୍ତମାନ ସେଠି ଦିଆଯାଇଛି। ଅଧିଗ୍ରହଣ ପାଇଁ ମନ୍ଦିର ଚତୁଃପାର୍ଶ୍ୱର 300 ପ୍ଲଟ୍ ଚିହ୍ନଟ କରାଯାଇଛି ଏବଂ ଏ ଚିହ୍ନଟ ପ୍ଲଟ୍ ଭିତରେ କିଛି ସରକାରୀ ଜମି ରହିଛି ଏବଂ କିଛି ସ୍ଥିତିବାନ ଘରୋଇ ଜାଗା ରହିଛି। ଘରୋଇ ଜାଗା 230ଟି ରହିଛି ସ୍ଥିତିବାନ ଘରୋଇ ଜାଗା ଏବଂ 70ଟି ସରକାରୀ ଜାଗା ରହିଛି। ଏଇ 230ଟି ସ୍ଥିତିବାନ ଜାଗା ଯେଉଁଗୁଡ଼ା ରହିଛି, ସେଗୁଡ଼ିକୁ କିଭଳି ଭାବେ ଅଧିଗ୍ରହଣ କରାଯିବ, କିଭଳି ଭାବେ ସରକାର ନିଜ ପାଖକୁ ଆଣିବେ, ସେଠି ଯେଉଁ ନିର୍ମାଣ ଗୁଡ଼ିକ ରହିଛି ତାକୁ କିଭଳି ଉଚ୍ଛେଦ କରାଯିବ, ସେ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ କେତେ ଦୂର ଏହାକୁ ଯେଉଁମାନଙ୍କର ଜାଗା, ଯେଉଁମାନେ ସେଠି ଦୀର୍ଘ ଦିନ ଧରି ବସବାସ କରିଆସୁଛନ୍ତି, ସେମାନେ ସହଯୋଗ କରିବେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଭଙ୍ଗା କୋଠା ଗୁଡ଼ିକ ଥିଲା, ଯେଉଁ ମଠ ଥିଲା, ସେଠି ଯେଉଁ ଦୋକାନ ଘର ଥିଲା, ସେ ସବୁକୁ ଭାଙ୍ଗିବା ସମୟରେ ଯେତେ ଦୂର ସହଯୋଗ ମିଳିଥିଲା, ଏସବୁକୁ ଭାଙ୍ଗିବା ସମୟରେ ସେତେ ଦୂର ସହଯୋଗ ମିଳିବ କି? କାରଣ ବର୍ତ୍ତମାନ ସ୍ଥିତିବାନ ଘରୋଇ ଜାଗା ଗୁଡ଼ିକ ରାଜ୍ୟ ସରକାର ବିଜ୍ଞପ୍ତିରେ ଜଣାଇଛନ୍ତି ଭାଙ୍ଗିବାକୁ ଯାଉଛନ୍ତି। ଜମି ଅଧିଗ୍ରହଣ ପାଇଁ ଯେଉଁ ଟିମ୍ଟି ଗଠନ କରାଯାଇଛି, ସେମାନେ କେତେ ଦୂର ସେମାନଙ୍କୁ ମନେଇ ପାରୁଛନ୍ତି, କ'ଣ ସେମାନେ ଥଇଥାନର ରାସ୍ତା ସାମ୍ନାକୁ ଆଣୁଛନ୍ତି, କିଭଳି ଭାବେ କ୍ଷତିପୂରଣ ଦିଆଯିବ, କେତେ ପରିମାଣର କ୍ଷତିପୂରଣ ଦିଆଯିବ, ସେମାନେ ଏଥିରେ ରାଜି ହେଉଛନ୍ତି କି ନାହିଁ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଏ ବିଜ୍ଞପ୍ତି ସାମ୍ନାକୁ ଆସିବା ପରେ ଯେ 230ଟି ସ୍ଥିତିବାନ ଏବଂ 70ଟି ସରକାରୀ ଜାଗାକୁ ଯେଉଁ ଭଙ୍ଗାଯିବା କଥା କୁହାଯାଉଛି, ତାକୁ କେତେ ଦୂର ଭଙ୍ଗାଯାଇପାରିବ, ଏଥିପାଇଁ ପାଞ୍ଚଟି ସାହିରେ ପାଞ୍ଚଟି ଟିମ୍ ଏଥିପାଇଁ ଗଠନ କରାଯାଇଛି। ପାଞ୍ଚଟି ସାହିରେ ସେମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବେ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ନିହାତି ରୂପେ ଯେତେବେଳେ ମଠ ଭଙ୍ଗା ଯାଉଥିଲା, ସେଠି ଦୋକାନ ଘର ଭଙ୍ଗା ଯାଉଥିଲା, ଶ୍ରୀମନ୍ଦିର ସମ୍ମୁଖରୁ ଉଚ୍ଛେଦ ହେଉଥିଲା, ସେ ସମୟରେ ସମସ୍ତେ ଏତେ ବିରୋଧ କରୁନଥିଲେ ଏବଂ ସେ ସମୟରେ ଗୋଟେ ସହଯୋଗ ଦେଖିବାକୁ ମିଳୁଥିଲା ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ। ବର୍ତ୍ତମାନ ବିଜ୍ଞପ୍ତିରେ ଯେଉଁ କଥା ସାମ୍ନାକୁ ଆସିଛି, ସ୍ଥିତିବାନ ଜାଗା 230ଟି ରହିଛି, ତାକୁ କେତେ ଦୂର ଭଙ୍ଗା ଯାଇପାରିବ, କ'ଣ କହୁଛନ୍ତି ସେଠିକାର ବାସିନ୍ଦା?
ମନୋଜ, ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ଜମି ଅଧିଗ୍ରହଣର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। କାରଣ ଚତୁଃପାର୍ଶ୍ୱରେ ଗତକାଲି ରାତିରୁ ଲଗାଯାଇଛି ଜମି ଅଧିଗ୍ରହଣ ନେଇ ସମସ୍ତ ପ୍ରକାର ନୋଟିସ୍ ଲଗାଯାଇଛି ଏବଂ ଏ ନୋଟିସରେ ସିଧାସଳଖ କୁହାଯାଇଛି 75 ମିଟରରେ ଆସୁଥିବା ସମସ୍ତ 300ଟି ପ୍ଲଟ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି 300 ପ୍ଲଟ ଆସୁଛି ଏ ଚତୁଃପାର୍ଶ୍ୱରେ। ଚତୁଃପାର୍ଶ୍ୱରେ ଅଧିଗ୍ରହଣ କରାଯିବ ପାଞ୍ଚଟି ସାହିର 300 ପ୍ଲଟ, ଅର୍ଥାତ୍ 15 ଏକର 191 ଡିସିମିଲି ସ୍ଥାନ ଜମି ଅଧିଗ୍ରହଣ କରିବେ ଜିଲ୍ଲା ପ୍ରଶାସନ। 2 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଥିଲା, ଚିଠି ଲେଖାଯାଇଥିଲା, ଅନୁମତି ମଗାଯାଇଥିଲା ଏବଂ
ଏକ ମାସ ମଧ୍ୟରେ ଏ ସର୍ବେକ୍ଷଣ ସରିବା ପାଇଁ କୁହାଯାଇଛି। ପାଞ୍ଚଟି ସାହିରୁ ଜମି ଅଧିଗ୍ରହଣ ହେବ, 300 ପ୍ଲଟ୍ ଚିହ୍ନଟ ହୋଇଛି ଏବଂ ଏ 300 ପ୍ଲଟ୍ରୁ 230ଟି ସ୍ଥିତିବାନ ରହିଛି ଏବଂ 70ଟି ସରକାରୀ ଜାଗା ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏବଂ ତାଙ୍କ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବେ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଆରମ୍ଭ କରିସାରିଛି, କ'ଣ କ'ଣ ସେମାନେ ପ୍ରାଥମିକ ପର୍ଯ୍ୟାୟରେ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଏକ ମାସ ମଧ୍ୟରେ ମନୋଜ ଏ ସର୍ବେକ୍ଷଣ କାର୍ଯ୍ୟ ସରିବ। ଏକ ମାସ ମଧ୍ୟରେ ଯେଉଁ ସରିବ, ସେଥିପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ପାଞ୍ଚଟି ଯେଉଁ ସାହି ରହିଛି, ଦୋଳମଣ୍ଡପ ସାହି, ମଣିକଣିକା ସାହି, ଆପଣଙ୍କର କାଳିକା ଦେବୀ ସାହି ଏବଂ ତା ସହିତ ଯେଉଁ ପାଞ୍ଚଟି ସାହି ରହିଛି, ଏ ପାଞ୍ଚଟି ସାହିରେ 15 ଏକର 191 ଡିସିମିଲି ସ୍ଥାନ ଅଧିଗ୍ରହଣ କରିବେ ଜିଲ୍ଲା ପ୍ରଶାସନ। ଏ ଚତୁଃପାର୍ଶ୍ୱରେ ରହିଛି ଯେତୋଟି ସାହି, ଏ ସାହି ମଧ୍ୟରେ ରହିଛି 300 ପ୍ଲଟ୍ ରହିଛି। 75 ମିଟର ଉଚ୍ଛେଦ ଯେଉଁ ଜମି ଅଧିଗ୍ରହଣ ଯିବ, ତା ଭିତରେ ରହିଛି 300 ପ୍ଲଟ, ତା ମଧ୍ୟରୁ 225ରୁ 230ଟି ପ୍ଲଟ ରହିଛି ସ୍ଥିତିବାନ, ଯାହାକି ଶହ ଶହ ବର୍ଷର ଏଇ ଲୋକମାନେ ଏଥିରେ ବ୍ୟାଘାତ ହେବେ, ଆଘାତ ହେବେ, ଆଘାତ ପ୍ରାପ୍ତ ହେବେ। କାରଣ 230ଟି ଯେଉଁ ପ୍ଲଟ ରହିଛି ସ୍ଥିତିବାନ ପ୍ଲଟ ରହିଛି, ବାକି 70ଟି ରହିଛି ସରକାରୀ। ସରକାରୀ ତ ତାଙ୍କ ଅଣ୍ଡରରେ ଅଛି, ସେମାନେ ଅଧିଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ 230ଟି ପ୍ଲଟ ଅକ୍ତିଆର କରିବା ପାଇଁ ଆସିବେ, ଅଧିଗ୍ରହଣ ପାଇଁ ଆସିବେ, ତାର ସର୍ବେକ୍ଷଣ କାର୍ଯ୍ୟ ଏକ ମାସରେ ସାରିବେ, ନିଶ୍ଚିତ ଭାବରେ ବିରୋଧର ଶିକାର ହେବେ। କାରଣ ଏତେ ସହଜ ନୁହେଁ ଏ ସର୍ବେକ୍ଷଣ କାର୍ଯ୍ୟକୁ ଶେଷ କରିବା ଏବଂ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏତେ ସହଜ ନୁହେଁ। କାରଣ ଶହ ଶହ ବର୍ଷର ଭିଟା ମାଟିକୁ ଜାବୁଡ଼ି ଧରି ରହିଥିବା ମନ୍ଦିର ଚତୁଃପାର୍ଶ୍ୱରେ ଏହି ଲୋକମାନଙ୍କୁ ହଟେଇବା ଏତେ ସହଜ ସାଧ୍ୟ ନୁହେଁ। ତା ନିଶ୍ଚିତ ଭାବରେ ସରକାରଙ୍କୁ ପ୍ରଥମେ ଆଗ ଚିନ୍ତା କରିବାକୁ ପଡ଼ିବ। ସେମାନେ ଆଗ ତାଙ୍କର ଥଇଥାନ, ତାପରେ ଯାଇ ଏଠୁ ବିସ୍ଥାପନ ପାଇଁ ଚିନ୍ତା କରିବେ। ସିଧାସଳଖ ଆସିବା, କିଛି ମହିଳା ଅଛନ୍ତି, କ'ଣ ପାଇଁ ଆପଣ ଠିଆ ହେଇଛନ୍ତି ଏଠି?
କି ଥଇଥାନ କରିବେ ସରକାର? କି ଥଇଥାନ କରିବେ? ଆମର ଏ ସ୍ମୃତି ଫେରେଇ ପାରିବେ? ଏ ଭିଟାମାଟି ପୂର୍ବପୁରୁଷର ଜାଗାକୁ ଦେଇପାରିବେ? ଏ ମନ୍ଦିରକୁ ଦେଇପାରିବେ? ଆଉ କ'ଣ ପାଇଁ ଆମର ପୂର୍ବପୁରୁଷର ସମ୍ପତ୍ତିକୁ
ଦେଖନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ଯେହେତୁ ମନ୍ଦିର ସୁରକ୍ଷା କଥାଟି ଆସୁଛି, ସେଥିପାଇଁ 75 ମିଟର ଉଚ୍ଛେଦ ଆସୁଛି। 75 ମିଟର ଭିତରେ ଯାହା ରହିଛି ଆପଣଙ୍କ ମାନଙ୍କ ପାଇଁ ସମସ୍ତ ପ୍ରକାର ସରକାର ବ୍ୟବସ୍ଥା କରୁଛନ୍ତି। ଥଇଥାନର ବ୍ୟବସ୍ଥା, ପାଉଣାର ବ୍ୟବସ୍ଥା, ଭ୍ୟାଲୁଏସନର ବ୍ୟବସ୍ଥା ଏବଂ କିଭଳି ଭାବରେ ମନ୍ଦିର ସୁରକ୍ଷା ରହିବା ସହିତ ପୁରୀ ସହର ସୁରକ୍ଷିତ ରହିବ ସେ ବାବଦରେ ସେ ଚିନ୍ତା କରୁଛନ୍ତି ସରକାର, ଏବଂ ସେଥିରେ ଆପଣମାନଙ୍କର ସହଯୋଗ କିଭଳି ରହିବ?
ଯଦି ଆପଣଙ୍କ ଏ ସରକାରଙ୍କର ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସିଏ ସେଠେଇ ରଖିପାରିବେ ସୁରକ୍ଷିତ, କିନ୍ତୁ ଆମ ଜାଗାକୁ ନୁହଁ। ଆମର ଏଇଟା ପିତୃ ଅର୍ଜିତ ସମ୍ପତ୍ତି, ଆମେ କିନ୍ତୁ ଛାଡ଼ି ପାରିବୁନି। ଯେତେ ଲାଗିଲେ ସୁଦ୍ଧା ଆମେ ଜମା ଛାଡ଼ିବୁନି।
ଆମେ ଆସିବା ଆଉ ଜଣେ ମାଙ୍କ ପାଖକୁ। କ'ଣ ଆପଣଙ୍କର ରହିଛି, କେତେ ସହଯୋଗ ରହିବ ନା ଆପଣଙ୍କର ଏଇ ଯେଉଁ ସର୍ବେକ୍ଷଣ ଗୋଟାଏ ମାସ ଭିତରେ ସରିବ, ତା ଦେହରେ ଆପଣଙ୍କର କେତେ ସହଯୋଗ ରହିବ?
ନାଇଁ, ଆମେ ଇଟା ମାଟି ଛାଡ଼ିବୁନି। ଆମେ ରାତି 4ଟାରୁ ଆସି ଉଠି ମଙ୍ଗଳ ଆଳତି ଦେଖିବାକୁ ଯାଉଛୁ ଜଗନ୍ନାଥଙ୍କୁ। ଆମେ କିଏ ଆମର ଏ ସ୍ତୁତି ଫେରେଇ ପାରିବେ? ଆମର ଏ ଶହ ଶହ ବର୍ଷ ଧରିକି ଆମ ପିତୃ ପିତା ଆମ ବଡ଼ ବଡ଼ିଆ ଅଛନ୍ତି, ଯେଉଁ ପୂଜା କରୁଛୁ, ଆମେ ଛାଡ଼ିକି ଯିବୁନି। ଆମକୁ ଆଗ ମାରନ୍ତୁ, ତାପରେ ଆପଣ ଜାଗା ନିଅନ୍ତୁ। ଆମେ କେବେ ବି ଛାଡ଼ିକି ଯାଇପାରିବୁନୁ।
ମନୋଜ, କିଛି ବିରୋଧାଭାସ ଆସିଛି, କିନ୍ତୁ ଦେଖାଯାଉ ଯେଉଁ ସର୍ବେକ୍ଷଣ କାର୍ଯ୍ୟ ହେବ, ସର୍ବେକ୍ଷଣ କାର୍ଯ୍ୟରେ କିଭଳି ଭାବରେ ଏମାନଙ୍କୁ ମନେଇବା ଯାଉଛି ଏବଂ ଏମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଉଛି। ମା, କ'ଣ କହିବେ ଆପଣ?
ନାଇଁ, ଆମ ପାଇଁ ଥଇଥାନ କିଛି ନାହିଁ। ଆମ ଜାଗା ନିଜ ପିତୃମାଟି ଆମର ଅଛି। ଆମେ କାହାକୁ ଥଇଥାନ ମାଗୁନୁ କି ଆମେ କାହାକୁ ଦବୁ ନାହୁଁ ଜାଗା। ବହୁତ ଆମକୁ କଷ୍ଟ ଦେଲେଣି। ଆସିକି ମାସେ ହେଲା ଆମେ ଖାଇପାରୁନୁ କି ଶୋଇପାରୁନୁ କି ବସିପାରୁନୁ କି କେଉଁ କାମ କରିପାରୁନୁ। କାହିଁକି ଏମିତି ସରକାର ଆମକୁ କରୁଛି? ସରକାର ଜାଗାରେ ତ ଆମେ ନାହୁଁ, ଆମ ନିଜ ପିତୃମାଟିରେ ଆମେ ଅଛୁ। ସରକାର କାହିଁକି ଆମ ସାଙ୍ଗରେ ଏମିତି କ'ଣ ପାଇଁ ନାଗିଛି? କ'ଣ ତାଙ୍କର ଦରକାର? ଆମକୁ କେତେ ଦେଇଥିଲେ, ଆମ ପିଲାଙ୍କୁ ଛୋଟ ଛୋଟ ହେଇଥିଲେ, କ'ଣ ଆମେ କେତେ କେତେ କଷ୍ଟରେ ଆମେ ତାଙ୍କୁ ବଢ଼େଇଛୁ। ସିଏ ଆମକୁ ସେତେବେଳେ ତ ସାହାଯ୍ୟ କରିଥିଲେ, ଏଇନା ଆମ ଜାଗା ପାଇଁକି ଆସିକି ଆମ ପାଖରେ କାହିଁକି ଛିଡ଼ା ହଉଛନ୍ତି?
ଆପଣଙ୍କର ସହଯୋଗ ଏଇ ଯେଉଁ ସର୍ବେକ୍ଷଣ ହେବ, କେତେ ସହଯୋଗ ରହିବ?
ନାଇଁ, ଆମର ସେ ସହଯୋଗ ଦରକାର ନାହିଁ ଆମର ଏକ।
ମନୋଜ, ବିରୋଧାଭାସ ଆସୁଛି। ଆମେ ଆସିବା, ଜଣେ ସବୁଠାରୁ ବୟସ୍କ ବ୍ୟକ୍ତି ଅଛନ୍ତି। ଆପଣ କ'ଣ କହିବେ? ଆପଣଙ୍କର ଏଠି ଘର ନିଜ ଘର ନା ଆପଣ ଭଡ଼ା ଅଛନ୍ତି? ଆପଣ ଏ ଯେଉଁ ସର୍ବେକ୍ଷଣ ହେବ, ୟାକୁ ଏକ ମାସ ଭିତରେ ସାରିବେ, କିଭଳି ରହିବ ସର୍ବେକ୍ଷଣର କାର୍ଯ୍ୟରେ ସହଯୋଗ ଆପଣଙ୍କର?
ଏଠି ଆମେ ଭଡ଼ା ଅଛି, 30 ବର୍ଷ ହେଲା ଭଡ଼ା ରହିଛି, କିନ୍ତୁ ମୁଁ ଏ ଭଡ଼ା ଘର ଛାଡ଼ିକି ଯାଇପାରୁନି। କୁଆଡ଼େ ଯିବି? ଯଦି ଆମକୁ ଉଚ୍ଛେଦ କରିବେ ତାହେଲେ କେଉଁଠି ଆମକୁ ରଖ, କେଉଁଠି ଥଇଥାନ କରିକି ଆମକୁ ନିଅ। କିନ୍ତୁ ଫୁସପାତିରେ ଦୋକାନ ଟିକେ କରିକି, ଜଳଖିଆ ଦୋକାନ ଟିକେ ଫୁସପାତିରେ କରିଛୁ, ତାକୁ ମଧ୍ୟ ପୋଲିସ ଦୈନିକ ଆସିକି ଦୁଇ ବେଳା ପୋଲିସ ବାଡ଼ଉଛି। ଏଥିରେ ଲୋକସାନି ହେଉଛି ଯେ କାହିଁକି କ'ଣ ଭୋକ ଉପାସ ଆମେ ମରୁଛୁ। ଆମକୁ କେଉଁଠି, ଆମେ ଭଡ଼ା ଘର 30 ବର୍ଷ ହେଲା ରହିଲୁଣି, ଆମକୁ କେଉଁଠି ନେଇକି ରଖ, ଆମେ କୁଆଡ଼େ ଯିବୁ?
ନିଶ୍ଚିତ ଭାବରେ ଲୋକଙ୍କର ପାଖରେ ମିଶ୍ରିତ ପ୍ରତିକ୍ରିୟା ରହିଛି, କାରଣ ଯେଉଁ ସର୍ବେକ୍ଷଣ କାର୍ଯ୍ୟ ହେବ ମନୋଜ, ନିଶ୍ଚିତ ଭାବରେ ଯେଉଁ ମନୋଜ ରହିଛି ସର୍ବେକ୍ଷଣ କାର୍ଯ୍ୟ ସରକାରୀ ସ୍ତରରେ ରହିଛି ଏକ ମାସ ଭିତରେ ସାରିବା ପାଇଁ, କିନ୍ତୁ ଏ ସରକାରୀ କାର୍ଯ୍ୟରେ ଯାହା ରହିଛି ତାଙ୍କର ଏବେ ବୈଠକ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି, ପାଖାପାଖି 40 ଅଧିକାରୀ ଆଲୋଚନା କରୁଛନ୍ତି। କାରଣ ଯେଉଁ ଶିକ୍ଷାନବିସ ଆଇଏସ୍ 5 ଜଣ ଅଛନ୍ତି, ଏ 5 ଜଣ ଶିକ୍ଷାନବିସକୁ ନେଇ 5ଟି ଟିମ୍ ଗଠନ କରାଯାଇଛି। ଏ 5ଟି ଟିମ୍ 5ଟି ସାହିରେ କାମ କରିବ। ଯେଉଁ ସାହିର ମୌଜା ଆସୁଛି ବର୍ତ୍ତମାନ 75 ମିଟର ଉଚ୍ଛେଦ ଭିତରେ, ପାଞ୍ଚଟି ସାହି ଭିତରେ ସେମାନେ କାର୍ଯ୍ୟ କରିବେ, ଜନଶୁଣାଣି ହେବ, ଲୋକଙ୍କର ମତାମତ ଗ୍ରହଣ କରିବେ, ଲୋକଙ୍କୁ ମତାମତ ଦେବେ ଏବଂ କିଭଳି ଭାବରେ ଏ ଜନଶୁଣାଣି ଭିତରେ ଲୋକଙ୍କର କ'ଣ ରହିଛି ପକ୍ଷ, ସେମାନଙ୍କର କ'ଣ ରହିଛି ଦୁଃଖ, ସେମାନଙ୍କ କଥା ଶୁଣିବେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ଶିକ୍ଷାନବିସ ମାନେ ଅର୍ଥାତ ଯୁବ ଆଇଏସ୍ 5 ଜଣ ଅଛନ୍ତି, ସେମାନେ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, କିଭଳି ଭାବରେ ସେମାନଙ୍କର ଏଠାରୁ ଯେଉଁ ସ୍ଥାନାନ୍ତର କରାଯିବ, ସେମାନଙ୍କୁ କେତେ ଦୂରତାରେ ସେମାନଙ୍କୁ ଥଇଥାନ କରାଯିବ। କାରଣ ମନୋଜ, ମୁଁ ଟିକେ କହି ରଖୁଛି ଆପଣଙ୍କୁ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାହି ଗୁଡ଼ିକ ବର୍ତ୍ତମାନ ବିସ୍ଥାପିତ ହେବେ, ସେ ସାହି ଗୁଡ଼ିକ ହେଉଛି ସେବାୟତ ସାହି। କାରଣ ଯେଉଁମାନଙ୍କର ସିଧାସଳଖ ସେବା ରହିଛି ଶ୍ରୀମନ୍ଦିରରେ, ଯଦି ସେମାନେ ଏଠାରୁ ବିସ୍ଥାପିତ ହେବେ, ଯେଉଁ ଜାଗାରେ ତାଙ୍କୁ ଥଇଥାନ କରାଯିବ, ତାଙ୍କର ଯେତେବେଳେ ଆସିବ ପାଳି କାର୍ଯ୍ୟ ଆସିବ, ସେବାନୀତି ଆସିବ ଶ୍ରୀଜୀଉଙ୍କ ପାଇଁ, ସେମାନେ ସେ ସ୍ଥାନରୁ ମନ୍ଦିରରେ ପହଞ୍ଚିବା ପାଇଁ କେତେ ପଥ ତାଙ୍କର ସୁଗମ ହେବ, କେତେ ସହଜ ସାଧ୍ୟ ହେବ।
ଚିତ୍ତରଞ୍ଜନ, କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ କିଭଳି ଭାବେ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି ଏସବୁ କାର୍ଯ୍ୟକୁ ଆହୁରି ଆଗକୁ ବଢ଼େଇବା ପାଇଁ, କିଭଳି ଭାବେ ଆଜି କ'ଣ କାର୍ଯ୍ୟ କରାଯାଇଛି ବିଜ୍ଞପ୍ତି ପ୍ରକାଶ ପାଇବା ପରେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ମନୋଜ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା, ତାପରେ ଏଠି କିଛି ବାଟ ଦୂରରେ ଗୋଟେ ନୋଟିସ୍ ଜାରି କରାଗଲା, ନୋଟିସ୍ ଲଗେଇ ଦିଆଗଲା ଯେ ଏବେ ବର୍ତ୍ତମାନ ଏକ ମାସ ମଧ୍ୟରେ ସର୍ବେକ୍ଷଣ କାର୍ଯ୍ୟ ଶେଷ କରାଯିବ ଏବଂ ଏକ ମାସ ମଧ୍ୟରେ ଯେଉଁ ସର୍ବେକ୍ଷଣ କାର୍ଯ୍ୟ ରହିବ, ଯେଉଁ ସାହି ଗୁଡ଼ିକ ଯେଉଁ ମୌଜା ଆସିଲା 15 ଏକର 191 ଡିସିମିଲି ଯେଉଁ ସ୍ଥାନ ଆସୁଛି, ତା ଭିତରୁ 2 ଏକର 2.5 ଏକର ପାଖାପାଖି ସରକାରୀ ସମ୍ପତ୍ତି ଆସୁଛି, ତାଙ୍କର ତ ସରକାରଙ୍କ ଅଧୀନରେ ସେଇଟା ଅଛି। ବାକି ଯେଉଁ ଆସୁଛି 12.5 ଏକର ସମ୍ପତ୍ତି, ସିଏ ହେଉଛି ସ୍ଥିତିବାନ ଜାଗା। ସେ ସ୍ଥିତିବାନ ସ୍ଥାନକୁ କିଭଳି ଭାବରେ ଅଧିଗ୍ରହଣ କରାଯିବ, ସେମାନଙ୍କ ପାଇଁ କିଭଳି ରଣନୀତି ରହିବ, ସେମାନେ ଭିଟାମାଟିକୁ ଏଠୁ ଛାଡ଼ିକରି ଯିବା ପୂର୍ବରୁ ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯିବ, ସେମାନେ କାରଣ ଶହ ଶହ ବର୍ଷର ଭିଟାମାଟିକୁ ଛାଡ଼ିବେ, ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କ'ଣ କରାଯିବ, ଏ ବିସ୍ତୃତ ଭାବରେ ଏ ଟିମ୍ ତାଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଜନଶୁଣାଣି କରିବେ। ଏ ସମସ୍ତ କାର୍ଯ୍ୟକୁ ଡେଡ୍ ଲାଇନ୍ ଏକ ମାସ ନିର୍ଦ୍ଧାରଣ କରାଯାଇଛି। ଏକ ମାସ ପରେ ପୁଣି ଚିନ୍ତା କରାଯିବ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କ'ଣ ରହିବ ବିସ୍ଥାପନର। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯେଭଳି ସିଧାସଳଖ ଏନେଇ ଅଧିକ ତଥ୍ୟ ଦେଉଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସେ କାର୍ଯ୍ୟ ଆରମ୍ଭ ହୋଇସାରିଛି। କିଭଳି ଭାବେ ଏକ ମାସ ମଧ୍ୟରେ ଏସବୁ ସର୍ବେକ୍ଷଣ ସରିବ ଏବଂ ତୁରନ୍ତ ଏସବୁ ସ୍ଥାନକୁ ଉଚ୍ଛେଦ କରାଯିବ, ଯେଉଁ ସ୍ଥାନଗୁଡ଼ିକ 300ଟି ଜାଗା ରହିଛି, 230ଟି ସ୍ଥିତିବାନ ଜାଗା, ଘରୋଇ ଜାଗା ରହିଛି ଲୋକଙ୍କର ଏବଂ 70ଟି ସରକାରୀ ଜାଗା ରହିଛି, ଆକୁ କିଭଳି ଭାବେ ଉଚ୍ଛେଦ କରାଯାଇପାରିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯିବା ଜରୁରୀ। ଯେଉଁ 5ଟି ସାହିରୁ ଏ ଜମି ଅଧିଗ୍ରହଣ ହେବାକୁ ଯାଉଛି ଶ୍ରୀମନ୍ଦିର ଚାରିପାଖରୁ, ସେ 5ଟି ସାହି ପାଇଁ 5ଟି ଟିମ୍ ଗଠନ କରାଯାଇଛି ଏବଂ ଏଇ 5ଟି ଟିମ୍ରେ 5 ଜଣ ଶିକ୍ଷାନିବେଶ ଆଇଏଏସ୍ଙ୍କୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ସେ ନେଇ କାର୍ଯ୍ୟ ଆଗକୁ ଜାରି ରହିଛି।